ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ OSSTET regarding ଗୋଟେ ବଡ଼ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ସବୁ ପିଲାଙ୍କର ପ୍ରୋବ୍ଲେମ୍ ଥିଲା କି 2 ଦିନ ହେବ ଯେଉଁ OSSTET ୱେବସାଇଟ୍ରେ ଲଗ୍ଇନ୍ ପିଲା କରିପାରୁନଥିଲେ ଏବଂ ତା ରେଜିଷ୍ଟ୍ରେସନ୍ ଯେଉଁ OTPଟା ମଧ୍ୟ ଯାଉନଥିଲା। ତେଣୁ ଏ ରିଗାର୍ଡ଼ିଂ ଅପଡ଼େଟ୍ ଦେଇଦେଇଛନ୍ତି କି ଆପଣଙ୍କର ଯେଉଁ ଥିଲା ରେଜିଷ୍ଟ୍ରେସନ୍ ଆଜି ଶେଷ ତାରିଖ ଥିଲା, ସେଟା ଏକ୍ସଟେଣ୍ଡ ହେଇଯାଇଛି। କେତେ ତାରିଖ ଏକ୍ସଟେଣ୍ଡ ହେଇଛି, କ'ଣ ରହିଛି, ମୁଁ ସବୁକିଛି ଏବେ ଭିଡ଼ିଓ ମାଧ୍ୟମରେ କହିବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ କେତେ ଏକ୍ସଟେଣ୍ଡ ହେଇଛି। ଯେଉଁଟା ଦେଖିପାରୁଥିବେ, last date application has been extended 20/12/2019। ତାମାନେ 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏକ୍ସଟେଣ୍ଡ ହେଇଯାଇଛି, ଯେଉଁଟାକି ରେଜିଷ୍ଟ୍ରେସନ୍। ତାମାନେ ଆଉ କିଛି ବ୍ୟସ୍ତ ହେବାର ନାହିଁ, 20 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଯେଉଁମାନେ କି ଆପ୍ଲାଏ କରିନଥିଲେ, ତାହେଲେ ଆପ୍ଲାଏ କରିଦିଅନ୍ତୁ। ଏବଂ ଆପଣମାନଙ୍କ ପାଇଁ ମୁଁ ସବୁଦିନ କ୍ଲାସ୍ ନେଇ ଆସୁଛି, ଓଡ଼ିଆ ଗ୍ରାମାର କ୍ଲାସ୍। OSSTET ପିଲାଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିବ ଯେଉଁ ଗ୍ରାମାର କ୍ଲାସ୍ ଗୁଡ଼ିକ। ଆଉ ମୁଁ ମଧ୍ୟ ଟିଚିଂ ଆପ୍ଟିଚ୍ୟୁଡ଼୍ କ୍ଲାସ୍ ଗୁଡ଼ିକ ନେଇକି ଆସୁଛି। ତେଣୁ ଆପଣମାନେ ସେ ଟିଚିଂ ଆପ୍ଟିଚ୍ୟୁଡ଼୍ କ୍ଲାସ୍ ମଧ୍ୟ ଦେଖନ୍ତୁ। ମୁଁ ମଧ୍ୟ I ବଟନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ସେଥିରେ ମଧ୍ୟ ଆପଣମାନେ ଦେଖିପାରିବେ। ଯଦି ଆପଣମାନଙ୍କୁ ଭଲ ଲାଗିଛି ଭିଡ଼ିଓଟା, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣମାନେ କେଉଁ ପ୍ରକାର ଭିଡ଼ିଓ ଚାହୁଁଛନ୍ତି ଆଉ କ'ଣ କ'ଣ ଭିଡ଼ିଓ ଆପଣଙ୍କର ଦରକାର ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।